ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ଗଣିତ ମଜା ପିଲାମାନେ ପାଠ ସଂଖ୍ୟା ଦେଖ 7, ସ୍ଥାନ ଜାଣିବା, ପୃଷ୍ଠା ହେଉଛି 42। ତ ଚାଲ ପିଲାମାନେ ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ଆଉ ସେୟାର କରନ୍ତୁ। ଠିକ୍ ଅଛି ପିଲାମାନେ? ତ ପିଲାମାନେ ଭିଡ଼ିଓକୁ ଲାଇକ୍ କର, ତୁମେମାନେ ଭିଡ଼ିଓ ଦେଖୁଛ ହେଲେ ଲାଇକ୍ କରୁନ, ତ ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଆମକୁ ସପୋର୍ଟ କର ପିଲେ। ଏବେ ଯିବା, ଦେଖ ପିଲେ, ସ୍ଥାନ ଜାଣିବା। ଠିକ୍ ଅଛି, ପାଠ କେତେ ନା 7, ସ୍ଥାନ ଜାଣିବା। ଦେଖିଲ ପିଲେ, ଏଠି ଦିଆଯାଇଛି କ'ଣ? ଉପର ଦିଆଯାଇଥିବା ଚିତ୍ରକୁ ଲକ୍ଷ୍ୟ କର। ଧାଡ଼ିରେ ଠିଆ ହୋଇଥିବା ଲୋକମାନେ କ'ଣ କରୁଛନ୍ତି? ଧାଡ଼ିରେ ବ୍ୟାଗ୍ ଧରିଥିବା ସ୍ତ୍ରୀ ଲୋକଟିର ସ୍ଥାନ ପ୍ରଥମ। ଦେଖ ପିଲେ, ଏଠି ଧାଡ଼ିରେ କିଛି ଲୋକ ଠିଆ ହୋଇଛନ୍ତି। ଠିକ୍ ଅଛି, ଏଇ ଯେଉଁ ସ୍ତ୍ରୀ ଲୋକଟି ପ୍ରଥମେ ଠିଆ ହେଇଛି ତାର ସଂଖ୍ୟା କେତେ? ପ୍ରଥମ। ତାପରେ ଯିଏ ଅଛି ସେ ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଛକୁ ପଛ ଠିଆ ହେଇଛନ୍ତି ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ଆଉ ଦଶମ। ଠିକ୍ ଅଛି ପିଲାମାନେ, ଏଇଭଳି ସ୍ଥାନ ଅଛି। ସେ କ'ଣ ପ୍ରଶ୍ନ ପଚାରିଛି ଦେଖ, ପ୍ରଶ୍ନ ଦେଖି ଉତ୍ତର ଦେବା। ସେହିପରି ଏମାନେ କେଉଁ କେଉଁ ସ୍ଥାନରେ ଅଛନ୍ତି ଚିତ୍ର ଦେଖି ଲେଖ। ଜଣେ ଲଣ୍ଡା ଲୋକ, ଦେଖିଲ ପିଲେ କେଉଁଠି ଅଛି, କେଉଁ ସ୍ଥାନରେ ଅଛି? ସିଏ ଦ୍ୱିତୀୟ ସ୍ଥାନରେ ଅଛି। ପଞ୍ଜାବୀ ଜଣେ ମୁଣ୍ଡରେ ପଗଡ଼ି ପିନ୍ଧିଥିବା ଲୋକ କେଉଁଠି ଅଛି? ତୃତୀୟ ସ୍ଥାନରେ ଅଛି। କେଉଁଠି ଅଛି? ତୃତୀୟ ସ୍ଥାନରେ। ରୁଦ୍ରାକ୍ଷ ମାଳା ପିନ୍ଧିଥିବା ଲୋକ ଚତୁର୍ଥ ସ୍ଥାନରେ ଅଛି। ଲେଖିବ ଚତୁର୍ଥ ସ୍ଥାନରେ। ଠିକ୍ ଅଛି, ତାପରେ କ'ଣ କହିଛି? ଲମ୍ବା ଦାଢ଼ି ଥିବା, ହାତରେ ବ୍ୟାଗ୍ ଧରିଥିବା ଲୋକ କେଉଁ ସ୍ଥାନରେ ଅଛି? ପଞ୍ଚମ ସ୍ଥାନରେ ଅଛି। କେଉଁଠି? ପଞ୍ଚମ ସ୍ଥାନରେ। ଠିକ୍ ଅଛି, ଦେଖ ତାପରେ କ'ଣ ଦେଇଛି? ଦେଖ ଗୋଟେ ମିନିଟ୍ ପିଲେ, ଟିକେ ଛୋଟ କରିବି ଦେଖାଯିବ। ତାପରେ କ'ଣ ଦେଇଛି? ମୁଣ୍ଡରେ ଫୁଲ ଥିବା ଜଣେ ଆଦିବାସୀ ଲୋକ କେଉଁ ସ୍ଥାନରେ ଅଛି ନା ଷଷ୍ଠ ସ୍ଥାନରେ। ଆଦିବାସୀ ମହିଳାଙ୍କ ପଛରେ ଥିବା ଲୋକ ସପ୍ତମ ସ୍ଥାନରେ। କେଉଁ ସ୍ଥାନରେ? ସପ୍ତମ। ଟୋପି ଲଗାଇଥିବା ଲୋକ ଅଷ୍ଟମ। ଚଷମା ପିନ୍ଧିଥିବା ସ୍ତ୍ରୀ ଲୋକ ନବମ। ବାଡ଼ି ଧରି ବୁଲୁଥିବା ବୁଢ଼ୀ ଦଶମ। ସ୍ତ୍ରୀ ଲୋକମାନେ ଧାଡ଼ିର କେଉଁ କେଉଁ ସ୍ଥାନରେ ଅଛନ୍ତି? ଦେଖ, ସ୍ତ୍ରୀ ଲୋକ ପ୍ରଥମ, ଷଷ୍ଠ, ନବମ, ଦଶମ। ଲେଖିବ ପ୍ରଥମ, ଷଷ୍ଠ, ନବମ ଆଉ ଦଶମ ସ୍ଥାନରେ ଅଛନ୍ତି। ଠିକ୍ ଅଛି, ବୁଝିପାରିଲ ତ? ଏବେ ବୁଝିଗଲ? ଠିକ୍ ଅଛି, ଏବେ ଦେଖ କ'ଣ ଦେଇଛି ଯେ ଇଂରାଜୀରେ 12ର ମାସର ନାମ ଆମେ ଜାଣିଛେ ପିଲାମାନେ, ତୁମେ ସମସ୍ତେ ଜାଣିଥିବ 12ଟା ମାସ ଅଛି ଗୋଟେ ବର୍ଷରେ। January, February, March, April, May, June, July, August, September, October, November, December. ଠିକ୍ ଅଛି ପିଲାମାନେ, ଇଂରାଜୀ ବର୍ଷର ଚତୁର୍ଥ ମାସ ହେଉଛି ଏପ୍ରିଲ। ଦେଖ, ଇଏ ହେଉଛି ପ୍ରଥମ ମାସ 1, ଇଏ 2, ଇଏ 3, 4। ଏପ୍ରିଲ କେତେ ନା 4। ତାହେଲେ ଚତୁର୍ଥ ମାସ ହେଉଛି 4। ସେହିପରି ଅଗଷ୍ଟ ହେଉଛି ବର୍ଷର ଅଷ୍ଟମ ମାସ। ଦେଖ, 5, 6, 7, 8, ଅଗଷ୍ଟ ହେଉଛି ଅଷ୍ଟମ ମାସ। ଏଠି ଦେଲା ସପ୍ତାହର 7 ଦିନର ନାମ: ରବିବାର, ସୋମବାର, ମଙ୍ଗଳ, ବୁଧ, ଗୁର, ଶୁକ୍ର, ଶନି। ସପ୍ତାହର ପ୍ରଥମ ଦିନ ହେଉଛି ପିଲାମାନେ ରବିବାର ହେଲା। ସେହିପରି ଶୁକ୍ରବାର ହେଉଛି ସପ୍ତାହର କେଉଁ ଦିନ? ଦ୍ୱିତୀୟ, ଇଏ ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ। ଶୁକ୍ରବାର ହେଉଛି ଷଷ୍ଠ ଦିନ। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଆଦିକୁ ପୂରଣବାଚକ ସଂଖ୍ୟା କୁହନ୍ତି। ପିଲାମାନେ, ପୂରଣବାଚକ ସଂଖ୍ୟା କାହାକୁ କୁହନ୍ତି ନା 1ର ପ୍ରଥମ, 2, ଦ୍ୱିତୀୟ, 3, ତୃତୀୟ, 4, ଚତୁର୍ଥ, 5, ପଞ୍ଚମ, ଏମାନଙ୍କୁ ପୂରଣବାଚକ ସଂଖ୍ୟା କୁହାଯାଏ। ଯେଉଁ ପ୍ରଥମ, ଦ୍ୱିତୀୟ, ତୃତୀୟ କହୁଛ, ଏମାନଙ୍କୁ ପୂରଣବାଚକ ସଂଖ୍ୟା କୁହାଯାଏ।
ଦେଖ, ପ୍ରତ୍ୟେକ ପୂରଣବାଚକ ସଂଖ୍ୟା ଗୋଟିଏ ଗୋଟିଏ ସ୍ଥାନ ବା ନିର୍ଦ୍ଦିଷ୍ଟ ସ୍ଥାନର ବସ୍ତୁକୁ ବୁଝାଏ। ଦେଖ ପିଲେ, ପ୍ରଥମରେ ଅଛି ପ୍ରଥମ, ଏ ଦ୍ୱିତୀୟ, ଏ ତୃତୀୟ, ଏ ଚତୁର୍ଥ, ଏ ପଞ୍ଚମ। ଠିକ୍ ଅଛି। ଦେଖ, ଅଭ୍ୟାସ କାର୍ଯ୍ୟ କରିବା। ପିଲାମାନେ, ବୁଝିପାରିଲ ପୂରଣବାଚକ ସଂଖ୍ୟା କାହାକୁ କୁହାଯାଏ? ଏବେ ପଚାରିଛି ସପ୍ତାହର ଦ୍ୱିତୀୟ ଦିନର ନାମ। ପିଲାମାନେ, ସପ୍ତାହର ପ୍ରଥମ ଦିନ କିଏ? ରବିବାର। ରବିବାର ପରେ କ'ଣ ଆସିବ? ମୁଁ ଏଠି ଲେଖିଦେଉଛି, ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି। ତାହେଲେ ପ୍ରଥମ ରବିବାର। ସେ ପଚାରିଛି ଦ୍ୱିତୀୟ। ଦ୍ୱିତୀୟ କ'ଣ ହେବ? ଦ୍ୱିତୀୟ ହେବ ପିଲାମାନେ ସୋମବାର। ବୁଝିହେଲା? ଗୁରୁବାର ସପ୍ତାହର କେଉଁ ଦିନ? ଦେଖ ପିଲେ, ଇଏ ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ। ଗୁରୁବାର ହେଉଛି ସପ୍ତାହର ପଞ୍ଚମ ଦିନ। ରବିବାର ସପ୍ତାହର କେଉଁ ଦିନ? ପ୍ରଥମ ଦିନ। ଠିକ୍ ଅଛି। କେଉଁ ଦିନ? ପ୍ରଥମ ଦିନ। ବର୍ଷର ଚତୁର୍ଥ ମାସର ନାମ। ପିଲାମାନେ, ଚତୁର୍ଥ ମାସ ଏପ୍ରିଲ ମାସ। କେଉଁ ମାସ? ଏପ୍ରିଲ ମାସ। ଜୁନ୍ ବର୍ଷର କେଉଁ ମାସର ନାମ? ପିଲାମାନେ ଦେଖ, ଯେତେବେଳେ ତୁମେ ଗଣି ନେବ ହେଲା ତ ଜୁନ୍ ହେବ, ଗୋଟେ ମିନିଟ୍ ପିଲେ, ଜୁନ୍ ହେବ ଷଷ୍ଠ। କ'ଣ ହେବ? ଷଷ୍ଠ ମାସର ନାମ ଲେଖିଦେବ ପୁରାପୁରି, ଜାନୁଆରୀରୁ ଡିସେମ୍ବର ପର୍ଯ୍ୟନ୍ତ ଜାଣିପାରିବ। ଏବେ ଯିବା 2 ନମ୍ବରକୁ। ସେପ୍ଟେମ୍ବର 2014 ମସିହାର ଏକ କ୍ୟାଲେଣ୍ଡର ତୁମକୁ ଦିଆଯାଇଛି। ଠିକ୍ ଅଛି। ଏଇ କ୍ୟାଲେଣ୍ଡର ଦେଖି କ'ଣ ସେ କହିଛି? କହ ଓ ଲେଖ। ଠିକ୍ ଅଛି। ତାହେଲେ ଆକୁ ଛୋଟ କରିବା ପିଲେ, କ୍ୟାଲେଣ୍ଡରକୁ ଦେଖିବା, ଉତ୍ତର ଲେଖିବା। ଏହି ମାସରେ କେତୋଟି ରବିବାର ଅଛି? ଦେଖ ପିଲେ, ଏଇଟା ରବିବାର। ରବିବାର କେତେଟା ଅଛି? 1, 2, 3, 4। କେତୋଟି ନା ଚାରୋଟି। ମାସର ତୃତୀୟ ରବିବାର କେତେ ତାରିଖ? ପିଲାମାନେ, ଏଇଟା ପ୍ରଥମ ରବିବାର, ଦ୍ୱିତୀୟ ରବିବାର, ତୃତୀୟ ରବିବାର। ତୃତୀୟ ରବିବାର 21 ତାରିଖ। ମାସର ପ୍ରଥମ ରବିବାର କେତେ ତାରିଖ? ପ୍ରଥମ ରବିବାର କେତେ ତାରିଖରେ ପଡ଼ୁଛି? 7 ତାରିଖ। ମାସର ଚତୁର୍ଥ ସୋମବାର କେତେ ତାରିଖରେ ପଡ଼ୁଛି? ଦେଖ ପିଲା, ଏଠି ସୋମବାର। ତାହେଲେ 1, 2, 3, 4। ଚତୁର୍ଥ ସୋମବାର କେବେ ପଡ଼ୁଛି ନା 22 ତାରିଖରେ ପଡ଼ୁଛି। ପିଲେ, ବୁଝି ହେଉଛି? କରିପାରିବ ପିଲେ? ଦେଖ ପିଲେ, ଏବେ କ'ଣ ପଢ଼ିବା? 3 ନମ୍ବର ପ୍ରଶ୍ନ, ଆସ ମିଳିମିଶି ଗାଇବା। ଦେଖ, ଘିଡ଼ି ଘିଡ଼ି ଶବଦରେ ରେଳଗାଡ଼ି ଆସିବ, ଠିଆ ହୋଇଥାଅ ସବୁ ବେଗେ ବେଗେ ବସିବ, ତର ତର ହୋଇ ଭାଇ ପଶିଯିବ ଭିତରେ, ଚୁନୁ ସୁନୁ ଟୁନୁ ମିଟୁ ବସିଯିବେ ସିଟ୍ରେ। ହେଲା। ନେଉଳ ଗୁଣ୍ଡୁଚି ମୂଷା ଖପ୍ ଖପ୍ ଉଠିବେ, ବାଘ ଭାଲୁ ହାତୀ ଗଧ ନିଜ କଥା ବୁଝିବେ। ଆସିଗଲା ରେଳଗାଡ଼ି ଲମ୍ବା ସିଟି ବଜାଇ, ନେଇଗଲା ଯେତେ ଥିଲେ ନିଜ ଦେହେ ସଜାଇ। ଦେଖିଲ ପିଲେ, ଚିତ୍ର ଦେଖିକି ଆମେ କହିବା କିଏ କେଉଁଠି ବସିଛି। ଦେଖ, କହିଛି କାଉ ରେଳଗାଡ଼ିର କେଉଁ ଡବାରେ ବସିଛି। ଦେଖିଲ କେଉଁଠି ବସିଛି? କାଉ କେଉଁଠି ବସିଛି? ଦ୍ୱିତୀୟରେ, ନାଇଁ କି? କାଉ ରେଳ ଡବାର ଦ୍ୱିତୀୟରେ ବସିଛି। ନେଉଳ କେଉଁ ଡବାରେ ଅଛି? ଦେଖ ପିଲେ, ନେଉଳ ଏଇଠି କେଉଁଠି ଅଛି? ଷଷ୍ଠରେ। ନେଉଳ କେଉଁଠି ଅଛି? ଷଷ୍ଠରେ। ଲେଖିପାରିବ, ନେଉଳ ଷଷ୍ଠରେ ଅଛି। ଦ୍ୱାଦଶ ଡବାରେ କିଏ ବସିଛି? ପିଲା ଦେଖିଲ, ଦ୍ୱାଦଶ ଡବା କାହିଁ? ଏଠି ଦ୍ୱାଦଶ ଡବା। ଏଠି କିଏ ବସିଛି? ଇଏ ଗଧ ବସିଛି। କିଏ? ଗଧ ବସିଛି। ଠିକ୍ ଅଛି, ଲେଖିବ ଦ୍ୱାଦଶ ଡବାରେ ଗଧ ଅଛି। ବାଘ କେଉଁ ଡବାରେ ବସିଛି? ପିଲାମାନେ ଦେଖ, ବାଘ କେଉଁଠି ବସିଛି? ଏଇଠି। ଏଇଟା କେଉଁ ଡବା? ଏକାଦଶ ଡବା। ଲେଖିବ ବାଘ କେଉଁ ଡବାରେ ବସିଛି? ଲେଖିବ ଏକାଦଶ ଡବାରେ। ପଞ୍ଚଦଶ ଡବା ପରେ କେଉଁ ଡବା ପଡ଼ିବ? ପଞ୍ଚଦଶ ପରେ କ'ଣ? ଷଷ୍ଠ। ଠିକ୍ ଅଛି, ତାହେଲେ ଷୋଡ଼ଶ। ପଞ୍ଚଦଶ ପରେ ଷୋଡ଼ଶ। ଠିକ୍ ଅଛି, ଲେଖିବ ପଞ୍ଚଦଶ ପରେ ଷୋଡ଼ଶ। କ'ଣ ଲେଖିବ? ଷୋଡ଼ଶ। ଭାଲୁ ଯେଉଁ ଡବାରେ ଅଛି ତାର ପୂର୍ବବର୍ତ୍ତୀ ଡବା କେଉଁଠି? ଦେଖିଲ, ଭାଲୁ କେଉଁଠି ଅଛି ପିଲେ? ଖୋଜ ଖୋଜ, ଭାଲୁ କେଉଁଠି? ଭାଲୁ ଏଇଠି। ଭାଲର ପଛରେ କେଉଁଟା? ଏଇଟା ଊନବିଂଶ, ତା ପଛକୁ ଅଷ୍ଟାଦଶ, ଝିଣ୍ଟିକା ବଇଛି। ଅଷ୍ଟାଦଶ। କ'ଣ ଲେଖିବ? ଅଷ୍ଟାଦଶ। ବାଘ ଓ ବଗ ବସିଥିବା ଡବା ମଧ୍ୟରେ କେଉଁ କେଉଁ ଡବା ଅଛି? ଦେଖ ପିଲେ, କହିଦେଉଛି। ବାଘ କେଉଁଠି ବସିଛି? ଏଠି। ବଗ କେଉଁଠି ନା ଏଠି। ଆଙ୍କ ଭିତରେ କ'ଣ କ'ଣ ଅଛି? ଇଏ ହେଲା ଏକାଦଶ।
ତାଙ୍କ ମଝିରେ ଆସିବ ଦ୍ୱାଦଶ, ଦ୍ୱାଦଶ, ତ୍ରୟୋଦଶ, ଚତୁର୍ଦ୍ଦଶ, ପଞ୍ଚଦଶ। ହେଲା, ତାପରେ କ'ଣ ଆସିବ? ପଞ୍ଚଦଶ ପରେ ଷୋଡ଼ଶ। ବଗ କେଉଁଥିରେ ବସିଛି ପିଲେ? ସପ୍ତାଦଶ ଭିତରେ। ତାମାନେ ଏତିକି ଆସିବ, ଦ୍ୱାଦଶ, ତ୍ରୟୋଦଶ, ଚତୁର୍ଦ୍ଦଶ, ପଞ୍ଚଦଶ ଆଉ ଷୋଡ଼ଶ। ଠିକ୍ ଅଛି ପିଲାମାନେ, କରିପାରିବ? ଠିକ୍ ଅଛି। ଏବେ ସରିଗଲା। 4 ନମ୍ବରକୁ ଯିବା। 4 ନମ୍ବର କହୁଛି, ଚିତ୍ରରେ କ'ଣ ଦେଇଛି? ସର୍କସ ଖେଳ ଦେଖ। ସର୍କସ ଖେଳ ଦେଇଛି। ସେ କହିଛି ବାଘ ପ୍ରଥମ ସ୍ଥାନରେ ଅଛି। ତାହେଲେ ବାଘ ଯଦି ପ୍ରଥମ ସ୍ଥାନରେ, ତାହେଲେ ବିଲୁଆ, ଏଇଟା କୋକିଶିଆଳି ଦ୍ୱିତୀୟ ସ୍ଥାନରେ, କୁକୁର ତୃତୀୟରେ, ବିଲେଇ ଚତୁର୍ଥରେ, ବେଙ୍ଗ ପଞ୍ଚମରେ, ବତକ ଷଷ୍ଠରେ, ଇଏ କିଏ? ଠେକୁଆ ସପ୍ତମରେ, ଗରିଲା ଅଷ୍ଟମରେ, ଗଧ ନବମରେ, ଘୋଡ଼ା ଦଶମରେ, ହାତୀ ଏକାଦଶରେ, ଆଉ ଶୁଆ ଦ୍ୱାଦଶରେ, ଓଟ ତ୍ରୟୋଦଶରେ। ଏଇଭଳି ଲେଖିବ। ଠିକ୍ ଅଛି। ଏବେ ଗୋଟିଏ ଘର କାନ୍ଥରେ 16ଟି ଥାକ ଅଛି। କେଉଁ ଥାକରେ କେଉଁ ଜିନିଷ ଅଛି ତାହା ତଳେ ଲେଖାଯାଇଛି। ତୁମେ କାନ୍ଥର ଉପଯୁକ୍ତ ଥାକରେ ଜିନିଷ ଗୁଡ଼ିକ ଚିତ୍ର କରି ଖାତାରେ ସେଗୁଡ଼ିକ ଦେଖାଅ। ଠିକ୍ ଅଛି। ଦ୍ୱାଦଶ ଘରେ ବଲ୍, ପ୍ରଥମ ଥାକରେ ପେନସିଲ୍, ଚତୁର୍ଦ୍ଦଶ ଥାକରେ କପ୍, ଷଷ୍ଠ ଥାକରେ ବୋତଲ। ତମେ କରିଦେବ ଏମିତି ଖାତାରେ ଚିତ୍ର, କିଏ କେଉଁଠି ଅଛି। ସପୋଜ ସେ କ'ଣ କହିଲା ନା ପ୍ରଥମ ଥାକରେ ପେନସିଲ୍, ତାହେଲେ ପେନସିଲ୍ର ଚିହ୍ନ କରିଦେବ, ଏଠି ପେନସିଲ୍ ରଖିଦେବ। ଠିକ୍ ଅଛି। ସେମିତି କପ୍ ଚତୁର୍ଦ୍ଦଶ ଥାକରେ, ଷଷ୍ଠ ଥାକରେ ବୋତଲ, ଦ୍ୱାଦଶ ଥାକରେ ବଲ୍। ଏଇଭଳି ପଢ଼ିକି ତୁମେମାନେ କରିପାରିବ। କରିପାରିବ ନା କରିପାରିବନି? କରିପାରିବ। ତ ପିଲାମାନେ ରହୁଛି। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ପିଲେ। ରହିଲି, ଧନ୍ୟବାଦ।